ଯୋଉ ଜାଗାରେ ଆପଣ ଥିଲେ, ସେଠି ଆଉ କିଏ କିଏ ଥିଲେ ନା ଆପଣ ଏକା ଥିଲେ?
ପାଣି। ନାଇଁ, ଏକା ଥିଲେ। ଗୋଟେ ରୁମ୍ ଥିଲା, ରୁମ୍ ଭିତରେ ଏକା ରହୁଥିଲି।
ମାନେ କେତେ ବଡ଼ ରୁମ୍, କେତେ ବଡ଼ ସେଲ୍?
ଛୋଟ ରୁମ୍।
ମାନେ ମୋର ମନେ ଅଛି, ସଞ୍ଜୁ ମୁଭିରେ ମୁଁ ଦେଖିଛି କେମିତି ସଞ୍ଜୟ ଦତ୍ତଙ୍କୁ ଗୋଟେ ସେଲ୍ରେ ରଖାଯାଉଥିଲା, ମାନେ ଟଏଲେଟ୍ର ପାଣି ପଳେଇ ଆସୁଥିଲା, ତାଙ୍କୁ କଷ୍ଟ ଦିଆଯାଉଥିଲା। ତ ସେମିତିଆ ପରିସ୍ଥିତି ଥିଲା କି?
ନାଇଁ, ସେମିତି ପରିସ୍ଥିତି ନଥିଲା, କିନ୍ତୁ ମଶା ମାଛି ଏସବୁ ଗନ୍ଧ।
ନା? ପୁରା ହୀନ ଅବସ୍ଥା, ନୁହେଁ କି?
ହୀନ ଅବସ୍ଥା ଥିଲା।
ମାନେ ଯୋଉଠି ଆମେ ଗୋରୁ ଗୁହାଳ ଯେମିତି କହୁ, ପୁରା ଠିକ ସେଇଭଳିଆ, ମଣିଷ ସେଠି ବଞ୍ଚି ପାରିବନି।
ମଣିଷ ରହିବା ବହୁତ କଷ୍ଟକର।
ଆଚ୍ଛା, କ'ଣ ଖାଇବାକୁ ଦଉଥିଲେ ଆପଣଙ୍କୁ ସେଇ ଜାଗା ଯେତେବେଳେ ଜେଲରେ ଥିଲେ?
ସେ ଜାଗାରେ ବିସ୍କୁଟ ଖାଇଥିଲି, ବ୍ରେଡ଼ ବି ଖାଇଛି। ଖାଇବା ପେଟ ପୁରା ଖାଇବା ମିଳିନଥିଲା, ପାଣି।
ସେତେବେଳେ ଆଦର୍ଶ, କ'ଣ ଚାଲିଥିଲା ମୁଣ୍ଡରେ ଆପଣଙ୍କ ଯେତେବେଳେ ଆପଣ ଜେଲରେ ଥିଲେ?
ଜଣେ ଜେଲରେ ଥିଲି ଯେ ଯେପର୍ଯ୍ୟନ୍ତ ଜୀବନ ଅଛି ଲଢ଼େଇ କରିବି, ସଂଘର୍ଷ କରିବି, ସଂଘର୍ଷ କରିବି, ହିମ୍ମତ ହାରିବିନି।
ସଂଘର୍ଷ କରିବି।
ମୋତେ ବହୁତ ମାନେ ସମସ୍ତେ କୁହନ୍ତି ଯେ ଯାହା ସହିତ ଏମ୍ବାସି ସହିତ କଣ୍ଟାକ୍ଟ କରିଥିଲି, ଫ୍ୟାମିଲି ସହିତ, ମୋ ଫ୍ରେଣ୍ଡ ସର୍କଲରେ ଜଣଙ୍କୁ କଣ୍ଟାକ୍ଟ କରିଥିଲି, ସେମାନେ ମୋତେ କହିଥିଲେ ଭଗବାନଙ୍କୁ।
ଫୋନ୍ କିଏ ଦେଇଥିଲା ତା ଭିତରେ?
ଜଣେ ଦେଇଥିଲେ ଫୋନ୍।
ରିକ୍ୱେଷ୍ଟ କଲା ପରେ?
ରିକ୍ୱେଷ୍ଟ କଲା ପରେ। 3 ଜଣ।
କେତେ ସମୟ କଥା ହଉଥିଲେ ମାନେ ନାଇଁ?
5 ମିନିଟ୍ରୁ ଅଧିକା କଥା ହେଇପାରେନି।
କିନ୍ତୁ ଇନଫର୍ମେସନ୍ ଦେଇ ଦେଇଥିଲେ କି ମୁଁ ଏମିତି ଅଛି ବୋଲି କହିକି, ମୋତେ ଏଠୁ ରେସ୍କ୍ୟୁ କର ବୋଲି କହିକି।
ହଁ, ସାଙ୍ଗେ ସାଙ୍ଗେ ମୁଁ ଇନଫର୍ମେସନ୍ କରିଦେଇଥିଲି, ମୋତେ ଏଇଭଳିଆ ତମେ ପ୍ରୋସେସ୍ ଚାଲୁ କଲେ ମୋତେ ରେସ୍କ୍ୟୁ ମାନେ ଏଠୁ କରାଯାଇପାରିବ।
ଆଚ୍ଛା, ପ୍ରୋସେସ୍ କ'ଣ ଥିଲା ମାନେ ଆପଣ?
ପ୍ରୋସେସ୍ ଆମର ରେଡ଼୍ କ୍ରସ୍, ICR, embassy ଏମାନଙ୍କ ଦ୍ୱାରା ହିଁ ସେମାନେ ମୋତେ ପ୍ରମିସ୍ କରିଥିଲେ ଯେ ସେମାନେ ଆସିଲେ ଆମେ ତୁମକୁ ଛାଡ଼ିବୁ, ନହେଲେ ଛାଡ଼ିବୁ।
ଆଚ୍ଛା, ମାନେ ଯେଉଁମାନେ ଆପଣଙ୍କୁ କିଡନାପ୍ କରିଥିଲେ ସେମାନେ କହିଲେ କି ଏମିତି ରେଡ୍ କ୍ରସ୍, ଏମ୍ବାସି ଆସିଲେ ଆମେ ଛାଡ଼ିବୁ ବୋଲି କହିକି ସେମାନେ କ୍ଲିୟର କରିଦେଇଥିଲେ?
ହଁ, କ୍ଲିଅର ମାନେ ପରଫେକ୍ଟ ମାନେ ଗ୍ୟାରେଣ୍ଟି ଦେଇନଥିଲେ, ବଟ୍ ତାଙ୍କର ମାନେ ହେଡ଼୍ ଟୁ ମାନେ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 7 ପର୍ଯ୍ୟନ୍ତ ଯେଉଁ ସିପାହୀ ଥିଲା, ନମ୍ବର 7, ତାଙ୍କ ସହିତ ମୁଁ କଥା ହେଉଥିଲି।
ଆଚ୍ଛା।
ଓ ନମ୍ବର 1 ଯିଏ ବସ୍ ଥିଲା, ସିଏ କମାଣ୍ଡର, ତାଙ୍କ ସହିତ ମୁଁ କଣ୍ଟାକ୍ଟ ହେଇପାରୁନଥିଲି କି ସାମ୍ନାସାମ୍ନି ଫେସ୍ ଟୁ ଫେସ୍ କେବେ କଥା ହେଇନି, ଦେଖିବି ନାହିଁ।
ଓକେ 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 କିନ୍ତୁ ଆପଣଙ୍କୁ ସେ ଫର୍ମୁଲା ବତେଇ ଦେଇଥିଲେ ନା କି?
ହଁ, କି ନମ୍ବର 7 ଯିଏ ସିପାହୀ ଥିଲା, ସିଏ ମୋତେ ଫର୍ମୁଲା କହିଦେଇଥିଲା କି ଏଇ ମେଥଡ଼ରେ ତୋତେ ଛଡ଼ାଯାଇ ପାରିବ, ନହେଲେ ଛାଡ଼ିବି କେହି ମାନେ ଛାଡ଼ିବେନି ସହଜେ, ମାରିଦେବେ ବରଂ ଛାଡ଼ିବେନି।
ହଁ। ଛାଡ଼ିବେନି। କିନ୍ତୁ ଯାହା ବି ହଉ କଣ୍ଟାକ୍ଟ କରିପାରିଲେ, ରାସ୍ତାଟା ବତେଇଦେଲେ ଘର ଲୋକଙ୍କୁ, ତମେ ଏଇଆ କର।
ହଁ,
ଆଚ୍ଛା, କେମିତି ଜାଣିଲେ କି ଆପଣ ଘର ଲୋକ ଏଇ ପ୍ରୋସେସ୍ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଜାଣିଲେଣି, ବୈଦେଶିକ ମନ୍ତ୍ରାଳୟ ଜାଣିଲାଣି, ପ୍ରୋସେସ୍ ଆରମ୍ଭ ହେଲାଣି ଆପଣଙ୍କୁ ଫେରେଇ ନେବା ପାଇଁ, ଖବର ପହଞ୍ଚିଥିଲା ଆପଣଙ୍କ ପାଖରେ ନା କି ଜାଣିନଥିଲେ?
ନାଇଁ, ମୁଁ ହଁ ହଁ, ମୋ ନାଇଁ, ଖବର ମୋ ପାଖରେ ପହଞ୍ଚି ନଥିଲା, ବଟ୍ ମୋ ୱାଇଫ୍ କହୁଥିଲା ଧୈର୍ଯ୍ୟ ଧର, ଆମେ ସବୁକିଛି କରୁଛୁ, ଲାଗିଛୁ କାମରେ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ତଥାପି ରହିପାରୁନଥାଏ, ସେମିତି କଷ୍ଟରେ ବି ଧୈର୍ଯ୍ୟ ଧରି ରହୁଥାଏ।
ଆଚ୍ଛା, କେବେ ଜାଣିଲେ ଆପଣ ଫେରୁଛନ୍ତି ବୋଲି କହିକି?
ମାସେ 10 ଦିନ ପୁରା ହେଇସାରିଲା ପରେ ଜାଣିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।